ଡାକ୍ତରଙ୍କଠୁ ବି ଆଗରେ ଏଆଇ ସିଷ୍ଟମ ଚିହ୍ନଟ କରିବ ମାରାତ୍ମକ ରୋଗ, ଆଉ ଲୋଡ଼ା ପଡ଼ିବେନି ଡାକ୍ତର, ମାଇକ୍ରୋସଫ୍ଟର ବଡ଼ ଦାବି। ବର୍ତ୍ତମାନ ବିଜ୍ଞାନ କ୍ଷେତ୍ରରେ ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହା ବୈଷୟିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଛି। ଗତ କିଛି ବର୍ଷ ଧରି ଏଆଇ ବିଜ୍ଞାନ କ୍ଷେତ୍ରରେ ଅନେକ ବିକାଶ କରିବା ସହିତ ସଫଳତା ମଧ୍ୟ ହାସଲ କରିଛି। ଏଆଇ ଦ୍ୱାରା ଟେକ୍ନୋଲୋଜି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଏଆଇ ଚାଟବଟ୍ ଇନଫର୍ମେସନରେ ଭରପୁର ହୋଇଥାଏ ଏବଂ ଅନେକ କାର୍ଯ୍ୟରେ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ତେବେ ମାଇକ୍ରୋସଫ୍ଟ ଏହାକୁ ନେଇ ଚକିତ କଲା ଭଳି ତଥ୍ୟ ଦେଇଛି। ମାଇକ୍ରୋସଫ୍ଟର କହିବାନୁସାରେ କମ୍ପାନୀ ଏମିତି ଏକ ଏଆଇ ସିଷ୍ଟମର ବିକାଶ କରିଛି, ଯାହା ସାହାଯ୍ୟରେ ଗମ୍ଭୀର ରୋଗ ବିଷୟରେ ସୂଚନା ମିଳିବ। ଏହି ସିଷ୍ଟମର ନାଁ ଡାଇଗ୍ନୋଷ୍ଟିକ୍ ଅର୍ଚେଷ୍ଟ୍ରେଟର। ଏହା ରୋଗର ପରୀକ୍ଷଣ ଏବଂ ନିଦାନ କରିବା କ୍ଷେତ୍ରରେ କୌଣସି ଅନୁଭବୀ ଡାକ୍ତରଙ୍କ ପରି କାମ କରିଥାଏ। କମ୍ପାନୀର ଏଆଇ ସିଷ୍ଟମର ସାହାଯ୍ୟରେ ରୋଗ ଏବଂ ଏହାର ନିରାକରଣ ବିଷୟରେ ଶୀଘ୍ର ସୂଚନା ମିଳେ, ଯେଉଁଥିପାଇଁ ଏହି ସିଷ୍ଟମକୁ ଭବିଷ୍ୟତ ପାଇଁ ଲାଭକାରୀ ବୋଲି ମନେ କରାଯାଉଛି। ଯେତେବେଳେ ଏହି ଏଆଇ ସିଷ୍ଟମକୁ ଓପନ୍ ଏଆଇର 03 ମଡେଲ ସହ ଯୋଡ଼ାଗଲା, ଏଥିରେ 10ରୁ 8ଟି ମେଡିକାଲ ମାମଲା ସହଜରେ ଜଣାପଡ଼ିଗଲା। ଅନ୍ୟପକ୍ଷରେ ଏହି ମେଡିକାଲ କେସ୍ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲା, ମାତ୍ର ଦୁଇଟି କେସ୍ ହିଁ ଜଣାପଡ଼ିଲା। ଏହାର ଅର୍ଥ ଡାକ୍ତରଙ୍କ ପାଖରେ ପ୍ରାକ୍ଟିସିଂ ଫିଜିସିଆନର ଅନୁଭବ ତ ରହିଛି, କିନ୍ତୁ ସାହାଯ୍ୟ ପାଇଁ ପାଖରେ ସହକର୍ମୀ, ପାଠ୍ୟପୁସ୍ତକ ଏବଂ ଚାଟବଟ୍ ଭଳି ଅନ୍ୟ ବିକଳ୍ପ ନାହିଁ। ତେଣୁ କମ୍ପାନୀର କହିବାନୁସାରେ ଏହି ସିଷ୍ଟମ ସଠିକ୍ କାମ କରିବାରେ ସାହାଯ୍ୟ କରିଥାଏ। ତେବେ ଏଆଇ ସିଷ୍ଟମର ଏହି ବିକଳ୍ପ ଶସ୍ତା, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବା ଏବଂ ପରୀକ୍ଷଣରେ ସଫଳତା ମିଳିବା ପରେ ବି ଡାକ୍ତରଙ୍କ ଜାଗା ନେଇପାରିବ ନାହିଁ। କମ୍ପାନୀ ଦାବି କରିଛି ଯେ ଏଆଇ ଡାକ୍ତରଙ୍କ ସହାୟତାରେ ଚିକିତ୍ସାରେ ଏହାର ଭୂମିକା ବୃଦ୍ଧି କରିପାରିବ, କିନ୍ତୁ ଚିକିତ୍ସା କରିପାରିବ ନାହିଁ। କମ୍ପାନୀ ବିଶ୍ୱାସ କରୁଛି ଯେ ଏଆଇ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ସମ୍ପର୍କ ଏବଂ ସେମାନଙ୍କ ଭାବନାକୁ ବୁଝିବାରେ ସଫଳ ନୁହେଁ। Bureau report, Pramay.com।